ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗ୍ୟାରି ଡବ୍ଲ୍ୟୁ କେଲର ଏବଂ ଜୟ ପପ୍ସନଙ୍କ ଦ୍ୱାରା ଲିଖିତ ଦି ୱାନ୍ ଥିଙ୍ଗ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକମାନେ ଆମକୁ ଦି ୱାନ୍ ଥିଙ୍ଗ ଅର୍ଥାତ୍ ଗୋଟିଏ ଜିନିଷ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ନିଜର ଲକ୍ଷ୍ୟ ହାସଲ କରି ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଆପଣ ସାରା ଦିନ ବ୍ୟସ୍ତ ରହୁଛନ୍ତି କି? ତଥାପି ଏହା ସତ୍ତ୍ୱେ ଆପଣ ଏହା ଅନୁଭବ କରୁଛନ୍ତି ଯେ ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାଧାନ ହେଉନାହିଁ। ଆପଣ କେବେ ଭାବିଛନ୍ତି କି, ଏତେ କଠିନ ପରିଶ୍ରମ କରିବା ସତ୍ତ୍ୱେ ଆପଣ କାହିଁକି ଇଚ୍ଛା କରୁଥିବା ସଫଳତା ହାସଲ କରୁନାହାନ୍ତି? ଏହାର ଉତ୍ତର ହେଉଛି, ଆପଣ ଆପଣଙ୍କର ପ୍ରୟାସକୁ ସଠିକ୍ ଦିଗରେ ନିର୍ଦ୍ଦେଶିତ କରୁନାହାନ୍ତି। ମନେ ରଖନ୍ତୁ, କେବଳ କଠିନ ପରିଶ୍ରମ କରିବା ଯଥେଷ୍ଟ ନୁହେଁ। ପ୍ରକୃତରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଆପଣଙ୍କୁ ସଠିକ୍ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହି ପୁସ୍ତକ ଆପଣଙ୍କୁ ଏହା ହିଁ ଶିଖାଏ। ଏହି ପୁସ୍ତକର ସମ୍ପୂର୍ଣ୍ଣ ସାର ଗୋଟିଏ ପ୍ରଶ୍ନରେ ସଜ୍ଜିତ। ସେହି ପ୍ରଶ୍ନ ହେଉଛି, ମୁଁ କ'ଣ ଗୋଟିଏ ଜିନିଷ କରିପାରିବି ଯାହା ଏବେ କରିବା ଦ୍ୱାରା ଅନ୍ୟ ସବୁକିଛି ସହଜ ହୋଇଯିବ କିମ୍ବା ଅନାବଶ୍ୟକ ହୋଇଯିବ? ଏହି ପ୍ରଶ୍ନଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ରଖେ। ଏବେ କେବଳ ଏହା ବିଷୟରେ ଭାବନ୍ତୁ, ଯେତେବେଳେ ଆପଣ ସକାଳେ ଉଠିବେ, ଆପଣଙ୍କ ମନରେ କେତେ କାମ ଘୁରି ବୁଲୁଛି। ଆପଣଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିବା, ଇମେଲ ସମୀକ୍ଷା କରିବା, କିଛି ପଢ଼ିବା କିମ୍ବା ହୁଏତ ଗୋଟିଏ ବୈଠକ ପାଇଁ ପ୍ରସ୍ତୁତି କରିବା, ଏହିପରି ଅନେକ କାମ ତାଲିକାରେ ଜାରି ରହିଛି। ତଥାପି ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟ ପ୍ରତି ସମାନ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତି, ତେବେ ସେଥିମଧ୍ୟରୁ କୌଣସିଟି ସଠିକ୍ ଭାବରେ ସମ୍ପାଦିତ ହୁଏ ନାହିଁ। ସର୍ବୋପରି ମଣିଷ କେବଳ ବହୁ କାର୍ଯ୍ୟ ପାଇଁ ନିୟୋଜିତ ନୁହେଁ। ବର୍ତ୍ତମାନ ଏହି ପୁସ୍ତକର ଲେଖକ ଗ୍ୟାରି କେଲର ଗୋଟିଏ ବିଶାଳ ରିଅଲ ଷ୍ଟେଟ୍ ଉଦ୍ୟୋଗର ମାଲିକ ଅଟନ୍ତି। ଯେତେବେଳେ ସେ ସଫଳତା ପାଇଲେ, ସେ ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେଇ ତାହା କରିଥିଲେ। ସେ ଅନୁଭବ କଲେ ଯେ ଯେତେବେଳେ ସେ ତାଙ୍କର ସମସ୍ତ ଶକ୍ତିକୁ ଗୋଟିଏ କାର୍ଯ୍ୟରେ ବିନିଯୋଗ କରିଥିଲେ, ସେହି ମୁହୂର୍ତ୍ତରେ ସେ ଅନ୍ୟ କିଛି ଉପରେ ଧ୍ୟାନ ଦେଇନଥିଲେ। ଆଉ ଯେତେବେଳେ ସେ ତାଙ୍କର ସମସ୍ତ ଶକ୍ତିକୁ ଗୋଟିଏ କାର୍ଯ୍ୟରେ ବିନିଯୋଗ କରିଥିଲେ, ସେତେବେଳେ ସେ ପ୍ରକୃତରେ ଅସାଧାରଣ ଫଳାଫଳ ପାଇଥିଲେ। ଉଦାହରଣ ସ୍ୱରୂପ କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଗଛ କାଟିବାକୁ ଚାହୁଁଛନ୍ତି। ଆପଣ କ'ଣ ଗୋଟିଏ ଗଛରେ ଆଘାତ କରିବେ, ତାପରେ ଅନ୍ୟ ଗୋଟିଏ ଗଛରେ ଆଘାତ କରିବେ, ତାପରେ ତୃତୀୟ ଗଛରେ ଆଘାତ କରିବେ, ନା ଆପଣ ସେହି ସମାନ ଗଛରେ ବାରମ୍ବାର ଆଘାତ କରିବେ? ଯୁକ୍ତି ସରଳ। ଯଦି ଆପଣ ସେହି ଗୋଟିଏ ନିର୍ଦ୍ଦିଷ୍ଟ ଗଛରେ ଆଘାତ କରୁଛନ୍ତି, ତେବେ ଶେଷରେ ତାହା ପଡ଼ିଯିବ, ନଚେତ୍ ସମସ୍ତ ଗଛ ଯେମିତି ଥିଲା ସେହିପରି ଠିଆ ହୋଇ ରହିବ। ଆଉ ଆପଣଙ୍କର କୁରାଢ଼ୀର ଧାର କେବଳ ନଷ୍ଟ ହୋଇଯିବ ସିନା, ଗଛ କେବେ ପଡ଼ିବ ନାହିଁ। ଯେତେବେଳେ ଆମେ ଆମର ଧ୍ୟାନକୁ ଅନେକ କାର୍ଯ୍ୟରେ ବିସ୍ତାର କରିବାକୁ ଦେଉଛୁ, ସେତେବେଳେ ଆମ ସହିତ ଠିକ୍ ଏହା ଘଟେ। ଏବେ ଆସନ୍ତୁ ଏହି ପୁସ୍ତକର ମୂଳ ଧାରଣା ଗୁଡ଼ିକୁ ଆହୁରି ଗଭୀର ଭାବରେ ଦେଖିବା। ଲେଖକ ପରାମର୍ଶ ଦେଇଛନ୍ତି ଯେ ଆମେ ସବୁବେଳେ ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ, ମୁଁ ଏପରି କ'ଣ କରିପାରିବି ଯାହା କରିବା ଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ଯଦି ସରଳ ଭାଷାରେ କହିବା, ତେବେ ଏହାର ଅର୍ଥ ହେଉଛି, ସେହି ଗୋଟିଏ କାମ କ'ଣ ଯାହାକୁ ଯଦି ମୁଁ ଏବେ ସମାପ୍ତ କରେ, ତେବେ ଅନ୍ୟ ସମସ୍ତ କାର୍ଯ୍ୟକୁ ଯଥେଷ୍ଟ ସହଜ କରିଦେବ କିମ୍ବା ସମ୍ପୂର୍ଣ୍ଣ ଅପ୍ରଚଳିତ କରିଦେବ। ବର୍ତ୍ତମାନ ଏହି ପ୍ରଶ୍ନଟି ସରଳ ଦେଖାଯାଉଥିଲେ ମଧ୍ୟ ଏହା ଶକ୍ତିଶାଳୀ, କାରଣ ଏହା ଆପଣଙ୍କୁ ଗୋଟିଏ ସ୍ଫଟିକ ସ୍ପଷ୍ଟ ଦିଗ ପ୍ରଦାନ କରେ। ଏହା ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସର୍ବାଧିକ ଧ୍ୟାନ ଦାବି କରୁଥିବା ବିଷୟ ଉପରେ ପ୍ରତିଫଳିତ କରିବାକୁ ବାଧ୍ୟ କରେ। ଲେଖକ ଗୁରୁତ୍ୱାରୋପ କରିଛନ୍ତି ଯେ ସଫଳତାର ପଥ ନିଜେ ଅତି ସରଳ, କିନ୍ତୁ ଆମେ ହିଁ ଅଯଥାରେ ଏହାକୁ ଜଟିଳ କରୁଛୁ। ଆମେ ହିଁ ଅଯଥାରେ ଏହାକୁ ବଡ଼ କରିଦେଉଛୁ। ଆମେ ସେଇ ବିଶ୍ୱାସ କରିବାର ଫାଶରେ ପଡ଼ିଯାଉ ଯେ ଆମେ ଭାବୁ ଆମକୁ ଗୋଟିଏ ସମୟରେ ସବୁକିଛି ସମାଧାନ କରିବାକୁ ପଡ଼ିବ। କିନ୍ତୁ ସତ୍ୟ କଥା ହେଉଛି ଯେ ଆମକୁ କେବଳ ଗୋଟିଏ କାମ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯଦି ଏହା ସଠିକ୍ ଜିନିଷ। ଏହା ଆମକୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧାରଣାକୁ ନେଇଯାଏ, ଡୋମିନୋ ଇଫେକ୍ଟ ବିଷୟରେ। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଆପଣ ସଠିକ୍ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି ଏବଂ ଆପଣ ସଠିକ୍ କାର୍ଯ୍ୟ କରନ୍ତି, ସେତେବେଳେ ଏହା ଗୋଟିଏ ଶୃଙ୍ଖଳିତ ପ୍ରତିକ୍ରିୟାକୁ ଟ୍ରିଗର କରେ। ଗୋଟିଏ ପତନ ଡୋମିନୋ ପରି ଅନ୍ୟ ଜିନିଷଗୁଡ଼ିକୁ ପ୍ରଭାବିତ କରେ ଏବଂ ଗତିରେ ସ୍ଥାପନ କରେ। ଅନ୍ୟ ଶବ୍ଦରେ, ସେହି ଗୋଟିଏ ସଠିକ୍ ପଦକ୍ଷେପ ନେବା ଅନେକ ପରବର୍ତ୍ତୀ କାର୍ଯ୍ୟକୁ ବହୁତ ସହଜ କରିଥାଏ। ଉଦାହରଣ ସ୍ୱରୂପ ଧରାଯାଉ ଆପଣ ଫିଟ୍ ହେବାକୁ ଇଚ୍ଛା କରନ୍ତି। ଯଦି ଆପଣ ପ୍ରତିଦିନ ସକାଳେ ଶୀଘ୍ର ଉଠିବା ଦ୍ୱାରା ଆରମ୍ଭ କରନ୍ତି, ତେବେ ଏହି ଅଭ୍ୟାସ କେବଳ ଆପଣଙ୍କର ବ୍ୟାୟାମ ଦିନଚର୍ଯ୍ୟାକୁ ଦୃଢ଼ କରିବ ନାହିଁ, ବରଂ ଆପଣଙ୍କୁ ସୁସ୍ଥ ଜଳଖିଆ ଖାଇବା ଆରମ୍ଭ କରିବାକୁ ମଧ୍ୟ ଉତ୍ସାହିତ କରିବ। ଫଳସ୍ୱରୂପ ଆପଣ ସାରା ଦିନ ସକ୍ରିୟ ରହିବେ ଏବଂ ଆପଣଙ୍କର ନିଦ୍ରା ଶୈଳୀରେ ଉନ୍ନତି ହେବ। ଏହିପରି ଗୋଟିଏ ଅଭ୍ୟାସ ଆପଣଙ୍କ ଜୀବନର ସମଗ୍ର ଗତିପଥକୁ ପ୍ରଭାବିତ ଭାବରେ ପରିବର୍ତ୍ତନ କରିଛି।
ପରବର୍ତ୍ତୀ ସମୟରେ ଆମେ ସମୟ ଅବରୋଧ, ଟାଇମ୍ ବ୍ଲକିଂର ଧାରଣାକୁ ଫେରିବା। ଲେଖକ ପରାମର୍ଶ ଦିଅନ୍ତି ଯେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥିର ସମୟ ସ୍ଲଟ୍ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଆପଣ ଏହି ନିର୍ଦ୍ଧାରିତ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିଜକୁ ଅନୁମତି ଦେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ନିଷ୍ପତ୍ତି ନେଇଛନ୍ତି, ଆପଣ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସମୟକୁ କେବଳ ଆପଣଙ୍କ ପୁସ୍ତକ ଲେଖିବା ପାଇଁ ଉତ୍ସର୍ଗ କରିବେ। ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଫୋନ୍ ଯାଞ୍ଚ କରିବା, ଇମେଲ ବ୍ରାଉଜ କରିବା କିମ୍ବା ଅନ୍ୟ କୌଣସି ବୈଠକରେ ଯୋଗ ଦେବାରୁ ବିରତ ରହିବା ଉଚିତ। ଆପଣ କେବଳ ସେହି ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି ଏବଂ ଏହି ଅଭ୍ୟାସକୁ ନିଜ ମଧ୍ୟରେ ପାଳନ କରିବା ଆପଣଙ୍କୁ ଅସାଧାରଣ ସଫଳତା ପାଇଁ ପଥ ପ୍ରଶସ୍ତ କରିପାରେ। ଅନେକ ଲୋକ ଏହି ଧାରଣା ଅନୁଯାୟୀ କାର୍ଯ୍ୟ କରନ୍ତି ଯେ ଜୀବନରେ ସନ୍ତୁଳନ ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତଥାପି ଲେଖକ ଯୁକ୍ତି ଦିଅନ୍ତି ଯେ ଜୀବନ ସନ୍ତୁଳନ ନୁହେଁ, ବରଂ ପ୍ରାଥମିକତା ଦାବି କରେ। ଏହି କଥାଟି ଆମକୁ ଏହା ବୁଝାଏ ଯେ ପ୍ରତ୍ୟେକ କାର୍ଯ୍ୟକୁ ସମାନ ଗୁରୁତ୍ୱ ସହିତ ବ୍ୟବହାର କରିବା ଆବଶ୍ୟକ ନୁହେଁ କି ପ୍ରଭାବଶାଳୀ ମଧ୍ୟ ନୁହେଁ, ବରଂ ଆପଣଙ୍କୁ ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମୁକାବିଲା କରିବାକୁ ପଡ଼ିବ। ବାକି ବିଷୟଗୁଡ଼ିକୁ ସ୍ୱାଭାବିକ ଭାବରେ ସ୍ଥାନିତ କରିବାକୁ ଅନୁମତି ଦେବା ଉଚିତ। ଶେଷରେ, ମଲ୍ଟିଟାସ୍କିଂ, ବହୁ କାର୍ଯ୍ୟର ଗୋଟିଏ ବ୍ୟାପୀ ପୌରାଣିକ କାହାଣୀ ଅଛି। ଲେଖକ ଏହି ଧାରଣାକୁ ଗୋଟିଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଘୋଷଣା କରି ଅନିଶ୍ଚିତ ଭାବରେ ଖାରଜ କରନ୍ତି। ଯେତେବେଳେ ଆପଣ ଏକାଧିକ କାର୍ଯ୍ୟକୁ ସମାନ ସମୟ ମଧ୍ୟରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେଥିମଧ୍ୟରୁ କୌଣସି ଗୋଟିଏକୁ ପୂର୍ଣ୍ଣ କ୍ଷମତା ସହିତ କାର୍ଯ୍ୟକାରୀ କରିବାରେ ଆପଣ ବିଫଳ ହେବେ। ଆପଣଙ୍କ ମସ୍ତିଷ୍କ ନିରନ୍ତର ଭାବରେ ଗୋଟିଏ କାର୍ଯ୍ୟରୁ ଅନ୍ୟ ଗୋଟିଏ କାର୍ଯ୍ୟକୁ ଧ୍ୟାନ ଦେବାକୁ ବାଧ୍ୟ ହୁଏ, ଗୋଟିଏ ପ୍ରକ୍ରିୟା ଯାହା ଆପଣଙ୍କ ସାମଗ୍ରିକ ଉତ୍ପାଦକତାରେ ବୃଦ୍ଧିକୁ କମ୍ କରିଥାଏ। ତେଣୁ ଯଦି ଆପଣ ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବାକୁ ଚାହାନ୍ତି, ତେବେ ଗୋଟିଏ ସମୟ ମଧ୍ୟରେ କେବଳ ଗୋଟିଏ କାମ କରିବା ଉପରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ କାର୍ଯ୍ୟ ଜୀବନ ସନ୍ତୁଳନ ବିଷୟରେ ଆଲୋଚନା କରିବା, ଯାହାକୁ ଇଂରାଜୀରେ ୱାର୍କ ଲାଇଫ ବାଲାନ୍ସ କୁହାଯାଏ। ଲେଖକ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ ଆପଣ ଗୋଟିଏ ପ୍ରମୁଖ ଲକ୍ଷ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖନ୍ତି, ଆପଣଙ୍କୁ କେତେକ ସମୟରେ ସମ୍ପୂର୍ଣ୍ଣ ସନ୍ତୁଳନ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ଗୋଟିଏ କାର୍ଯ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଯଦି ଆପଣଙ୍କର ସ୍ୱପ୍ନ ହେଉଛି ଗୋଟିଏ ପୁସ୍ତକ ଲେଖିବା, ତେବେ ଆପଣଙ୍କୁ କିଛି ମାସ ପାଇଁ ଅନ୍ୟ କାର୍ଯ୍ୟକଳାପ ଗୁଡ଼ିକୁ ଅଲଗା ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ସେହି କାର୍ଯ୍ୟରେ ନିବେଶ କରିପାରିବେ ଏବଂ ଏହା ସମୟର ପ୍ରକୃତ ମୂଲ୍ୟ। ଏହାପରେ ଆମେ ବିଭ୍ରାନ୍ତି ସମ୍ପର୍କରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆସୁଛୁ। ଆଜିର ଦୁନିଆରେ ସମସ୍ତେ ନିରନ୍ତର ଭାବରେ ବିଭ୍ରାନ୍ତିର ସମ୍ମୁଖୀନ ହେଉ, ଯେପରିକି ଫୋନ୍ ବିଜ୍ଞପ୍ତି, ସାମାଜିକ ଗଣମାଧ୍ୟମ କିମ୍ବା ଇମେଲ ଦ୍ୱାରା ହେଉ। ତଥାପି ଯଦି ଆପଣ ପ୍ରତ୍ୟେକ ସାମାନ୍ୟ ବିଷୟ ଦ୍ୱାରା ଆପଣଙ୍କର ଧ୍ୟାନକୁ ବିଭ୍ରାନ୍ତି କରିବାକୁ ଦିଅନ୍ତି, ତେବେ ଆପଣ କେବେ ବି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବେ ନାହିଁ। ଫଳସ୍ୱରୂପ ଲେଖକ ପ୍ରତ୍ୟେକ ଦିନ ଗଭୀର କାର୍ଯ୍ୟ ପାଇଁ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ନିର୍ଦ୍ଧାରିତ କରିବାକୁ ସୁପାରିଶ କରିଛନ୍ତି। ଏହି ସମୟ ମଧ୍ୟରେ କୌଣସି ଫୋନ୍, କୌଣସି ଇଣ୍ଟରନେଟ୍ ରହିବା ଉଚିତ ନୁହେଁ। କେବଳ ଆପଣ ଏବଂ ଆପଣଙ୍କର କାମ ଥିବ। ଲେଖକ ଗୋଟିଏ ଚମତ୍କାର ପର୍ଯ୍ୟବେକ୍ଷଣ ମଧ୍ୟ କରିଛନ୍ତି। ଶୃଙ୍ଖଳା ମୁଖ୍ୟତଃ କେବଳ ଆରମ୍ଭରେ ଆବଶ୍ୟକ, ବିଶେଷ କରି ଗୋଟିଏ ଅଭ୍ୟାସ ଗଠନ ହେବା ପର୍ଯ୍ୟନ୍ତ। ଥରେ ଏହା ଅଭ୍ୟାସରେ ପରିଣତ ହୋଇଗଲେ ଜିନିଷ ଗୁଡ଼ିକ ସ୍ୱାଭାବିକ ଭାବରେ ସହଜ ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ ସକାଳେ ସମାନ ସମୟରେ ଉଠିଥାନ୍ତି, କିଛି ସପ୍ତାହ ମଧ୍ୟରେ ଏହା ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରକୃତି ହୋଇଯାଏ। ତାପରେ ଏଥିପାଇଁ କୌଣସି ସଚେତନ ପ୍ରୟାସର ଆବଶ୍ୟକତା ରହିବ ନାହିଁ। ତେଣୁ ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକେ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଏହି ସତ୍ୟକୁ ସମ୍ବୋଧିତ କରିବା ଯେ ଇଚ୍ଛା ଶକ୍ତି ଗୋଟିଏ ସୀମିତ ସମ୍ବଳ, ଅର୍ଥାତ୍ ଆପଣଙ୍କର ଇଚ୍ଛା ଶକ୍ତିର ଭଣ୍ଡାର ଗୋଟିଏ ଦିନ ମଧ୍ୟରେ ସୀମିତ ହୋଇଯାଏ। ଦିନ ବଢ଼ିବା ସହିତ ଆପଣଙ୍କର ମାନସିକ ଶକ୍ତି ଧୀରେ ଧୀରେ କମିବାକୁ ଲାଗେ। ତେଣୁ ଆପଣଙ୍କୁ ସକାଳେ ପ୍ରଥମେ ଆପଣଙ୍କର ସବୁଠାରୁ କଷ୍ଟକର ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ମୁକାବିଲା କରିବା ଉଚିତ, କାରଣ ସେହି ସମୟରେ ଆପଣଙ୍କର ଇଚ୍ଛା ଶକ୍ତି ଶୀର୍ଷରେ ଥାଏ। ବର୍ତ୍ତମାନ ଏହା କଳ୍ପନା କରନ୍ତୁ, ଯଦି ଆପଣ ସମ୍ପୂର୍ଣ୍ଣ ଧ୍ୟାନ ସହିତ ପ୍ରତିଦିନ କେବଳ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରନ୍ତି, ତେବେ କ'ଣ ହେବ? ଗୋଟିଏ ବର୍ଷ ମଧ୍ୟରେ ଆପଣ ଏପରି 365ଟି କାର୍ଯ୍ୟ ହାସଲ କରିବେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାର ଶକ୍ତି ରଖେ। ଏହି ପୁସ୍ତକର ଏହି ପ୍ରକୃତ ଚମକ ରହିଛି। ଶେଷରେ ଆସନ୍ତୁ ଆମେ ସାଧାରଣ ଭୁଲ ଧାରଣାକୁ ପରୀକ୍ଷା କରିବା। ଅନେକ କୁହନ୍ତି, ଅଧିକ କାମ କରିବା ନିଶ୍ଚିତ ଭାବରେ ବହୁତ ଫଳାଫଳ ପ୍ରଦାନ କରିବ। ଏହି ପୁସ୍ତକରେ ଲେଖକ ଦର୍ଶାଇଛନ୍ତି ଯେ ସଫଳତା ଗୋଟିଏ ସରଳ ସିଢ଼ି ସଦୃଶ, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପ ପରବର୍ତ୍ତୀ ଆଡ଼କୁ ନେଇଯାଏ, ଗୋଟିଏ ବଡ଼ ସୁଯୋଗର ଦ୍ୱାର ଖୋଲିଦିଏ। ତଥାପି ସେହି ପ୍ରଗତି ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆମେ ପ୍ରାୟତଃ ଏକାଧିକ ପାହାଚ ଚଢ଼ିବାକୁ ଚେଷ୍ଟା କରୁ, ଗୋଟିଏ ପଦ୍ଧତି ଯାହା ଶେଷରେ ଆମକୁ କୌଣସି ସ୍ଥାନକୁ ଯିବାକୁ ଦିଏ ନାହିଁ। ତେଣୁ ଏହା ଜରୁରୀ ଯେ ଆମେ ଆମର ସମ୍ପୂର୍ଣ୍ଣ ଧ୍ୟାନ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଆଡ଼କୁ ନିର୍ଦ୍ଦେଶିତ କରିବା ଉଚିତ। ବାକି ସବୁ ସ୍ୱାଭାବିକ ଭାବରେ ନିଜ ସ୍ଥାନରେ ପଡ଼ିଯିବ। ଲେଖକ ଏବେ ବର୍ତ୍ତମାନ ଲକ୍ଷ୍ୟ ସ୍ଥିର କରିବା ନାମକ ଗୋଟିଏ ଗଭୀର ନୀତିକୁ ସ୍ପଷ୍ଟ କରିଛନ୍ତି। ଆଜି ପାଇଁ ଆପଣଙ୍କର ପ୍ରାଥମିକତା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କର ଦୀର୍ଘକାଳୀନ ଆକାଂକ୍ଷାକୁ ଛୋଟ ଛୋଟ ଭାଗରେ ଭାଙ୍ଗିବାର ଅଭ୍ୟାସ। ଉଦାହରଣ ସ୍ୱରୂପ ଧରନ୍ତୁ ଯେ ଆପଣ ଆଗାମୀ 5 ବର୍ଷ ମଧ୍ୟରେ ଗୋଟିଏ ସଫଳ ବ୍ୟବସାୟ ଗଠନ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ନିଜକୁ ପଚାରିବା ଉଚିତ ଯେ ଏହି ବର୍ଷ ମୋତେ କ'ଣ ହାସଲ କରିବାକୁ ପଡ଼ିବ, ଏହି ମାସରେ ମୋତେ କ'ଣ ହାସଲ କରିବାକୁ ପଡ଼ିବ, ଏହି ସପ୍ତାହରେ ମୋତେ କ'ଣ ହାସଲ କରିବାକୁ ପଡ଼ିବ, ଆଜି ମୋତେ କ'ଣ କରିବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରତିଦିନ ସେହି ଗୋଟିଏ ଏକ୍ସ ଏଥିରେ ଆପଣଙ୍କର ଯେକୌଣସି ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କର ସ୍ୱପ୍ନ ଧୀରେ ଧୀରେ ବାସ୍ତବତାରେ ପରିଣତ ହେବ। ଏବେ ପ୍ରଶ୍ନ ଉଠେ, ଆପଣ ସେଇ ଦି ୱାନ୍ ଥିଙ୍ଗକୁ କିପରି ଚିହ୍ନଟ କରିବେ? ସେହି ଗୋଟିଏ ଏକ୍ସ କାର୍ଯ୍ୟ ଯାହା ଅନ୍ୟ ସବୁକିଛି ସହଜ କରିଥାଏ। ଲେଖକ ନିଜକୁ ପଚାରିବାକୁ ପରାମର୍ଶ ଦେଇଛନ୍ତି, ମୋ ଜୀବନର ସର୍ବୋତ୍ତମ ଲକ୍ଷ୍ୟ କ'ଣ? ତାପରେ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ ଏହି ବର୍ଷ କ'ଣ କରିବାକୁ ପଡ଼ିବ, ତାହା ଉପରେ ଚିନ୍ତନ କରନ୍ତୁ। ପରବର୍ତ୍ତୀ ସମୟରେ ଏହି ମାସରେ କ'ଣ କରିବାକୁ ପଡ଼ିବ, ତାପରେ ଏହି ସପ୍ତାହରେ କ'ଣ କରିବାକୁ ପଡ଼ିବ ଏବଂ ଶେଷରେ ଆଜି କ'ଣ କରିବାକୁ ପଡ଼ିବ, ତାହା ବିଚାର କରନ୍ତୁ। ଯେତେବେଳେ ଆପଣ ଏହି ପ୍ରକ୍ରିୟା ଅନୁସରଣ କରନ୍ତି, ପ୍ରତ୍ୟେକ ଦିନର ଦିଗ ସ୍ପଷ୍ଟ ହୋଇଯାଏ। ଲେଖକ ଉଲ୍ଲେଖ କରିଛନ୍ତି ଯେ ଅନେକ ଲୋକ ସଫଳତାର ଭୟରେ ଥାଆନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହାକୁ ହାସଲ କରିବା ଦ୍ୱାରା ସେମାନଙ୍କୁ ବର୍ଦ୍ଧିତ ଦାୟିତ୍ୱ ବୋଝ ହେବ କିମ୍ବା ସେମାନେ ନିଜ ଦୁନିଆ ଭିତରେ ଏକାକୀ ଅନୁଭବ କରିବେ। ତଥାପି ସତ୍ୟ ହେଉଛି ଯେ ଯେତେବେଳେ ଆପଣ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ଆଡ଼କୁ ଅଗ୍ରସର ହୁଅନ୍ତି, ଆପଣ ରାସ୍ତାରେ ଅନ୍ୟମାନଙ୍କୁ ଭେଟିଥାନ୍ତି ଯେଉଁମାନେ ଆପଣଙ୍କ ମାନସିକତାକୁ ଅଂଶୀଦାର କରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ଆପଣ ନିଜକୁ ଗଭୀର ଭାବରେ ବୁଝିବା ଆରମ୍ଭ କରନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାରଣାରେ ପହଞ୍ଚିଛୁ, ତାହା ହେଉଛି ଉଦ୍ଦେଶ୍ୟ। ଲେଖକ ଦାବି କରିଛନ୍ତି ଯେ ଉଦ୍ଦେଶ୍ୟର ଗୋଟିଏ ଦୃଢ଼ ଭାବନା ଆପଣଙ୍କ ଜୀବନର ଗତିପଥ ନିର୍ଣ୍ଣୟ କରେ। ଯଦି ଆପଣଙ୍କର ଗୋଟିଏ ସ୍ପଷ୍ଟ ଉଦ୍ଦେଶ୍ୟର ଅଭାବ ଅଛି, ତେବେ ଆପଣ ଅନେକ ଛୋଟ ମୋଟ କାର୍ଯ୍ୟରେ ଫସିଯିବାର ଆଶଙ୍କାରେ ଥାଆନ୍ତି। ବିପରୀତରେ, ଯେତେବେଳେ ଆପଣ ବୁଝିପାରନ୍ତି ଯେ ଆପଣ କାହିଁକି ବଞ୍ଚୁଛନ୍ତି, ଆପଣଙ୍କର ଚୂଡ଼ାନ୍ତ ଉଦ୍ଦେଶ୍ୟ କ'ଣ, ତେବେ ପ୍ରତ୍ୟେକ ନୂତନ ସକାଳ ଆପଣଙ୍କୁ ନୂତନ ଶକ୍ତିରେ ପରିପୂର୍ଣ୍ଣ କରିଥାଏ। ଶେଷରେ ଲେଖକ ଧ୍ୟାନ ସମ୍ପର୍କରେ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରନ୍ତି। ଧ୍ୟାନ ଥରେ ଏବଂ ସବୁକିଛି ପାଇଁ ହାସଲ କରିବା ପାଇଁ ସ୍ଥିର ଅବସ୍ଥା ନୁହେଁ, ବରଂ ଏହା ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ିଥିବା ଗୋଟିଏ ଯୁଦ୍ଧ। ଯେତେବେଳେ ଆପଣଙ୍କର ଧ୍ୟାନ ବିଚଳିତ ହୁଏ, ଆପଣଙ୍କୁ ସକ୍ରିୟ ଭାବରେ ଏହାକୁ ଆପଣଙ୍କର ପ୍ରାଥମିକ କାର୍ଯ୍ୟକୁ ପୁନଃ ନିର୍ଦ୍ଦେଶିତ କରିବାକୁ ପଡ଼ିବ। ମୂଳତଃ ଧ୍ୟାନ ବଜାୟ ରଖିବା ଗୋଟିଏ ସକ୍ରିୟ ଗତିଶୀଳ ପ୍ରକ୍ରିୟା। ଧ୍ୟାନ ବଜାୟ ରଖିବା ପାଇଁ ଆପଣଙ୍କୁ ଆପଣଙ୍କର ଧ୍ୟାନ ନିର୍ଦ୍ଦେଶିତ କରିବାକୁ ପଡ଼ିବ। ଏହା କେତେବେଳେ ବିସ୍ତାରିତ ହୁଏ, ତାହା ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ସଚେତନ ଭାବରେ ଏହାକୁ ବାରମ୍ବାର ଫେରାଇ ଆଣିବାକୁ ପଡ଼ିବ ଏବଂ ଏହି ଅଭ୍ୟାସ ହିଁ ସଫଳତାର ମୂଳ। ବର୍ତ୍ତମାନ ଏହା ବିଚାର କରନ୍ତୁ, ଯଦି ଗୋଟିଏ କ୍ଷୁଦ୍ର ବିହନ ନିୟମିତ ଭାବରେ ସଠିକ ପରିମାଣରେ ପାଣି ଏବଂ ସୂର୍ଯ୍ୟ କିରଣ ଗ୍ରହଣ କରେ, ତେବେ ଏହା ଦିନେ ଗୋଟିଏ ବିଶାଳ ଗଛରେ ପରିଣତ ହୋଇପାରିବ। ସେହିପରି ଯଦି ଆପଣ ପ୍ରତିଦିନ ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ ଗୋଟିଏ ଅତି ଆବଶ୍ୟକୀୟ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ସଫଳତାର ମୂଳ ଏତେ ଗଭୀର ହେବ ଯେ କୌଣସି ଝଡ଼ ଆପଣଙ୍କୁ ହଲାଇ ପାରିବ ନାହିଁ। ଲେଖକ ଏବେ ବିଳମ୍ବ ବିଷୟକୁ ମଧ୍ୟ ସମ୍ବୋଧିତ କରିଛନ୍ତି, ଜିନିଷଗୁଡ଼ିକୁ ସ୍ଥଗିତ ରଖିବାର କାର୍ଯ୍ୟ। ଆମେ ପ୍ରାୟତଃ ସେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଳମ୍ବ କରି ଚାଲିଥାଉ, ଯାହା ବାସ୍ତବରେ ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ଆମେ ଗୋଟିଏ କାର୍ଯ୍ୟକୁ ବିଳମ୍ବ କରି ଚାଲିଥାଉ, କାରଣ ଏହା ଟିକିଏ କଷ୍ଟକର ବୋଲି କିମ୍ବା ଏହା ଆମ ଭିତରେ ଭୟ ସୃଷ୍ଟି କରେ ବୋଲି। ତଥାପି ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ପ୍ରତ୍ୟେକ ଦିନ ସେହି କାର୍ଯ୍ୟକୁ ସାମ୍ନା କରି ଆରମ୍ଭ କରନ୍ତୁ ଯାହା କଷ୍ଟକର, ତଥାପି ଅତି ଆବଶ୍ୟକ, କାରଣ ତାହା ହେଉଛି ଆପଣଙ୍କର ୱାନ୍ ଥିଙ୍ଗ। ବର୍ତ୍ତମାନ ଆଉ ଗୋଟେ ଆକର୍ଷଣୀୟ ବିନ୍ଦୁ ଉଭା ହୁଏ, ପରିବେଶ, ଅର୍ଥାତ୍ ଆପଣଙ୍କର ନିକଟ ପରିବେଶ। ଯଦି ଆପଣ ଏପରି ଲୋକଙ୍କ ଦ୍ୱାରା ଘେରି ରହିଛନ୍ତି ଯେଉଁଠାରେ ନିଜେ ଧ୍ୟାନ ଦେଉଛନ୍ତି ଏବଂ ସେମାନଙ୍କ ଲକ୍ଷ୍ୟ ପାଇଁ କଠିନ ପରିଶ୍ରମ କରୁଛନ୍ତି, ତେବେ ଆପଣ ମଧ୍ୟ ସ୍ୱାଭାବିକ ଭାବରେ ସେହି ଦିଗରେ ଚାଲିବା ଆରମ୍ଭ କରିବେ। ବିପରୀତ ଭାବରେ, ଯଦି ଆପଣ ନକାରାତ୍ମକ ବ୍ୟକ୍ତିମାନଙ୍କ ଦ୍ୱାରା ଘେରି ରହିଛନ୍ତି ଯେଉଁମାନେ ନିରନ୍ତର ଅଭିଯୋଗ କରନ୍ତି ଏବଂ କଠିନ ପରିଶ୍ରମରୁ ଦୂରେଇ ଯାଆନ୍ତି, ତେବେ ଆପଣ ଧୀରେ ଧୀରେ ସେମାନଙ୍କ ଆଚରଣକୁ ପ୍ରତିଫଳିତ କରିବାକୁ ଆରମ୍ଭ କରିବେ। ତେଣୁ ଲେଖକ ଆପଣଙ୍କ ଲକ୍ଷ୍ୟକୁ ସମର୍ଥନ କରୁଥିବା ଗୋଟିଏ ପରିବେଶ ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ନା କହିବାର ଶକ୍ତି ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣ ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟରେ ଧ୍ୟାନ ଦେବାକୁ ଚାହାନ୍ତି, ସେତେବେଳେ ଆପଣଙ୍କୁ ଅନେକ ଜିନିଷକୁ ନା କହିବାକୁ ପଡ଼ିବ, ଅନେକ ଲୋକଙ୍କୁ, ଅନେକ କାର୍ଯ୍ୟକୁ, ଅନେକ ବୈଠକକୁ ଏବଂ ଅନେକ ଅନାବଶ୍ୟକ ନିମନ୍ତ୍ରଣକୁ। ଏହା କରିବା ସହଜ ନୁହେଁ। ତଥାପି ମନେ ରଖନ୍ତୁ, ପ୍ରତ୍ୟେକ ଥର ଯେତେବେଳେ ଆପଣ ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟକୁ ନା କୁହନ୍ତି, ଆପଣ ପ୍ରଭାବଶାଳୀ ଭାବରେ ଆପଣଙ୍କର ଅତି ଆବଶ୍ୟକ କାର୍ଯ୍ୟକୁ ହଁ କହୁଛନ୍ତି। ଲେଖକ ଏହା ମଧ୍ୟ ସୂଚାଇଛନ୍ତି ଯେ କିଛି ଲୋକ ଭୟରେ ଦି ୱାନ୍ ଥିଙ୍ଗ ଉପରେ ଧ୍ୟାନ ଦେବାକୁ ପଛଘୁଞ୍ଚା ଦିଅନ୍ତି। ସେମାନେ ଚିନ୍ତା କରନ୍ତି ଯେ ଯଦି ସେମାନେ କେବଳ ଗୋଟିଏ କାର୍ଯ୍ୟରେ ଧ୍ୟାନ ଦିଅନ୍ତି, ତେବେ ଅନ୍ୟ ସବୁକିଛି ବାଟରେ ପଡ଼ିଯିବ, ଅନ୍ୟ ସବୁକିଛି ଅଧାରେ ରହିଯିବ। କିନ୍ତୁ ସତ୍ୟ ହେଉଛି ଯେ ସେହି ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦେବା ହିଁ ଅନ୍ୟ ସବୁକିଛିକୁ ସହଜ କରିବ ଏବଂ ଏହା ହେଉଛି ସେହି ପାର୍ଥକ୍ୟ ଯାହା ଜଣେ ସାଧାରଣ ବ୍ୟକ୍ତିଙ୍କୁ ଜଣେ ଅସାଧାରଣ କାର୍ଯ୍ୟରୁ ପୃଥକ କରେ। ଏବେ ପ୍ରଶ୍ନ ଉଠେ, ଆମେ ଆମର ଦି ୱାନ୍ ଥିଙ୍ଗ ଉପରେ କେତେ ସମୟ ପାଇଁ କାମ କରିବା ଉଚିତ? ଲେଖକ ପରାମର୍ଶ ଦେଇଛନ୍ତି ଯେ କାର୍ଯ୍ୟଟି ସମ୍ପୂର୍ଣ୍ଣ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆପଣ ପ୍ରତିଦିନ ଏଥିରେ ସମୟ ଉତ୍ସର୍ଗ କରିବା ଉଚିତ। ଅଧଘଣ୍ଟା ହେଉ କି 2 ଘଣ୍ଟା, ସେହି ସମୟ କେବଳ ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସଂରକ୍ଷଣ କରାଯିବା ଉଚିତ। ଏହା ପୁଣି କେମିତି? ତାହା ପୁଣି କୌଣସି ବାଧା ବିନା। ଏବେ କଳ୍ପନା କରନ୍ତୁ, ଯଦି ଆପଣ ସମ୍ପୂର୍ଣ୍ଣ ବର୍ଷ ପାଇଁ ଆପଣଙ୍କର ଦି ୱାନ୍ ଥିଙ୍ଗ ପାଇଁ ପ୍ରତିଦିନ କେବଳ ଗୋଟିଏ ଘଣ୍ଟା ଉତ୍ସର୍ଗ କରନ୍ତି, ତେବେ ବର୍ଷ ଶେଷ ସୁଦ୍ଧା ଆପଣ 365 ଘଣ୍ଟା ଜମା କରିଥିବେ। ଏହା ସେହି କାର୍ଯ୍ୟରେ ପ୍ରାୟ ପୁରା 15 ଦିନ ନିରନ୍ତର କାମ କରିବା ପରି। ଆପଣ କଳ୍ପନା କରିପାରିବେ କି, 15 ଦିନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ଉପରେ ନିରନ୍ତର କାମ କରିବା ଦ୍ୱାରା କେତେ ପରିବର୍ତ୍ତନ ଆସିପାରେ? ଲେଖକ ସମୟ ସମୟ ମଧ୍ୟରେ ଆମର ପ୍ରାଥମିକତା ସମୀକ୍ଷା କରିବାର ଗୁରୁତ୍ୱ ଉପରେ ଆହୁରି ଗୁରୁତ୍ୱାରୋପ କରିଛନ୍ତି। ଏହାର ଅର୍ଥ ହେଉଛି ପ୍ରତି ସପ୍ତାହରେ ବସି ପ୍ରତିଫଳିତ ହେବା। ମୁଁ କ'ଣ ସଠିକ୍ ଦିଗରେ ଗତି କରୁଛି? ମୋର ଧ୍ୟାନ କ'ଣ ସଠିକ୍ ଜିନିଷ ଆଡ଼କୁ ନିର୍ଦ୍ଦେଶିତ ହେଉଛି? ମୁଁ କ'ଣ ସେଇ ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟ ପ୍ରତି ମୋର ସମ୍ପୂର୍ଣ୍ଣ ଧ୍ୟାନ ଦେଉଛି, ନା ମୁଁ ମୋର ପୁରୁଣା ଅଭ୍ୟାସ ପାଖକୁ ଫେରିଯାଇଛି? ଯଦି ଉତ୍ତର ନା ହୁଏ, ତେବେ ତୁରନ୍ତ ସଂଶୋଧନାତ୍ମକ ପଦକ୍ଷେପ ନିଆଯିବା ଆବଶ୍ୟକ। ଶେଷରେ ଆସନ୍ତୁ ବିଚାର କରିବା ଯେ ଦି ୱାନ୍ ଥିଙ୍ଗ କେବଳ ଆପଣଙ୍କର ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଦି ୱାନ୍ ଥିଙ୍ଗ ଆପଣଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାଉଛି, ତେବେ ଆପଣଙ୍କୁ ପ୍ରତିଦିନ ଏଥିପାଇଁ ସମୟ ବାହାର କରିବାକୁ ଗୋଟିଏ ସଚେତନ ପ୍ରୟାସ କରିବାକୁ ପଡ଼ିବ। ନଚେତ୍ ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣ କେବେ ବି ପ୍ରକୃତ ସନ୍ତୋଷ ପାଇବେ ନାହିଁ। ତେଣୁ ଦି ୱାନ୍ ଥିଙ୍ଗ ଜୀବନର ପ୍ରତ୍ୟେକ କ୍ଷେତ୍ର କିମ୍ବା ଦିଗ ପାଇଁ ଭିନ୍ନ ହୋଇପାରେ। ତଥାପି ପ୍ରତ୍ୟେକ କ୍ଷେତ୍ର ପାଇଁ ଏହାକୁ ଚିହ୍ନଟ କରିବା ଏବଂ ଏଥିପାଇଁ ସମୟ ଉତ୍ସର୍ଗ କରିବା ଅତ୍ୟନ୍ତ ଜରୁରୀ। ଲେଖକ ଉଲ୍ଲେଖ କରିଛନ୍ତି ଯେ ଅନେକ ଲୋକ କୌଣସି ସ୍ପଷ୍ଟ ଉଦ୍ଦେଶ୍ୟ ବିନା କେବଳ ଏଣେ ତେଣେ ଦୌଡ଼ୁଛନ୍ତି। ତଥାପି ଯେଉଁମାନେ ଦି ୱାନ୍ ଥିଙ୍ଗର ଧାରଣାକୁ ବୁଝିପାରନ୍ତି, ସେମାନେ ପ୍ରକୃତରେ କମ୍ କାମ କରନ୍ତି, କିନ୍ତୁ ଅଧିକ ଫଳାଫଳ ହାସଲ କରନ୍ତି। ସେମାନଙ୍କର ଜୀବନ ସରଳ, ତଥାପି ସଫଳ। ଏବେ ଆସନ୍ତୁ ଆମେ ବିଭ୍ରାନ୍ତି ବିଷୟରେ ଆଲୋଚନା କରିବା। ତାହା ହେଉଛି ସେହି ଅଭ୍ୟାସ ଗୁଡ଼ିକ ଯାହା ଆମର ଧ୍ୟାନ ହଟାଇଥାଏ ଏବଂ ଆମକୁ ଆମର ପ୍ରାଥମିକ କାର୍ଯ୍ୟରୁ ଦୂରେଇ ନେଇଥାଏ। ଲେଖକ ଦର୍ଶାଇଛନ୍ତି ଯେ ଆଜିର ଦୁନିଆରେ ବିଭ୍ରାନ୍ତି ଗୋଟିଏ ମହାମାରୀ ପାଲଟିଛି। ମୋବାଇଲ ବିଜ୍ଞପ୍ତି, ଲକ୍ଷ୍ୟହୀନ କଥାବାର୍ତ୍ତା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଅସୀମ ସ୍କ୍ରୋଲିଂ, ଏହି ସମସ୍ତ ଜିନିଷ ଆମର ଧ୍ୟାନକୁ ଖଣ୍ଡ ଖଣ୍ଡ କରିଦିଏ ଏବଂ ଯେତେବେଳେ ଆମର ଧ୍ୟାନ ନିରନ୍ତର ସ୍ଥାନାନ୍ତରିତ ହୁଏ, ଆମେ କେବେ ବି କୌଣସି ଗୋଟିଏ ଦିଗରେ ଗଭୀର ଭାବରେ ଅନୁସନ୍ଧାନ କରିପାରିବା ନାହିଁ। ଏହି କାରଣରୁ ଲେଖକ ଆପଣଙ୍କ ଦିନକୁ ଆପଣଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି, ସେହି ସମୟ ଯେତେବେଳେ ଆପଣଙ୍କ ମନ ଶାନ୍ତ ଏବଂ ସତେଜ ଥାଏ। ଏହି ସମୟ କେବଳ ଆପଣଙ୍କ ଦି ୱାନ୍ ଥିଙ୍ଗ ପାଇଁ ଉତ୍ସର୍ଗୀକୃତ ହେବା ଉଚିତ ଏବଂ ଏହି ସମୟ ମଧ୍ୟରେ ସମସ୍ତ ବିଭ୍ରାନ୍ତିକୁ ବନ୍ଦ କରିବାକୁ ପଡ଼ିବ। ଲେଖକ ତାପରେ ଆଉ ଗୋଟେ ଶକ୍ତିଶାଳୀ ନୀତି ପ୍ରଚଳନ କରନ୍ତି, ତାହା ହେଉଛି ସମୟ ଅବରୋଧ। ଗୋଟିଏ କାମ ପାଇଁ ଦିନର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ନିର୍ଦ୍ଦିଷ୍ଟ କରିବାର ଅଭ୍ୟାସ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ କେବଳ ଆପଣଙ୍କ ଦି ୱାନ୍ ଥିଙ୍ଗ ଉପରେ କାମ କରିବା ପାଇଁ ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଗୋଟିଏ ସମୟ ବ୍ଲକ୍ ସୃଷ୍ଟି କରନ୍ତି। ସେହି ସମୟ ମଧ୍ୟରେ କୌଣସି କଲ୍, କୌଣସି ବୈଠକ ଏବଂ କୌଣସି ସାମାଜିକ ଗଣମାଧ୍ୟମ ନାହିଁ। କେବଳ ଆପଣ ଏବଂ ଆପଣଙ୍କ ଉଦ୍ଦେଶ୍ୟ ଅଛି। ଲେଖକ ଦାବି କରିଛନ୍ତି ଯେ ଯେଉଁମାନେ ସେମାନଙ୍କ କ୍ୟାଲେଣ୍ଡରରେ ସମୟ ବ୍ଲକ୍ ସୂଚୀବଦ୍ଧ କରନ୍ତି ଏବଂ ସେଗୁଡ଼ିକୁ କଡ଼ାକଡ଼ି ସମ୍ମାନ କରନ୍ତି, ସେମାନେ ହିଁ ଶେଷରେ ଦୀର୍ଘକାଳୀନ ଅସାଧାରଣ ଫଳାଫଳ ହାସଲ କରନ୍ତି। ଶେଷରେ ଆମେ ଇଚ୍ଛା ଶକ୍ତି ସମ୍ପର୍କରେ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟିରେ ପହଞ୍ଚିଥାଉ। ଲେଖକ ବ୍ୟାଖ୍ୟା କରନ୍ତି ଯେ ଇଚ୍ଛା ଶକ୍ତି ଅସୀମ ନୁହେଁ, ବରଂ ଏହା ଦିନସାରା କମି କମି ଯାଏ। ଯେତେବେଳେ ଆମେ ସକାଳେ ଉଠିଥାଉ, ଆମର ମାନସିକ ଶକ୍ତି ଏହାର ଶୀର୍ଷରେ ଥାଏ। କିନ୍ତୁ ଦିନ ବଢ଼ିବା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆମର କ୍ଷମତା ଧୀରେ ଧୀରେ କମିବାକୁ ଲାଗେ। ତେଣୁ ସକାଳେ ପ୍ରଥମେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକୁ ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତିକୁ ସେଥିରେ ନିବେଶ କରିପାରିବେ। ଏବେ ଯେତେବେଳେ ଆପଣ ବିଳମ୍ବିତ ରାତିରେ ଗୋଟିଏ କଷ୍ଟକର ନିଷ୍ପତ୍ତି ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ କିପରି ଅନୁଭବ ହୋଇଥିଲା, ତାହା ପ୍ରତିଫଳିତ କରନ୍ତୁ। ଆମେ ପ୍ରାୟତଃ ଏହାକୁ ସ୍ଥଗିତ ରଖୁ, କାରଣ ସେହି ସମୟ ସୁଦ୍ଧା ଆମର ଇଚ୍ଛା ଶକ୍ତି ଶେଷ ହୋଇଯାଇଥାଏ। ତେଣୁ ଲେଖକ ଆମକୁ ବେଙ୍ଗ ଖାଅ, ଅର୍ଥାତ୍ ଦିନର ଆରମ୍ଭରେ ସବୁଠାରୁ କଷ୍ଟକର ଏବଂ ଅତି ଆବଶ୍ୟକ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦିଅନ୍ତି। ଏବେ ଆସନ୍ତୁ ଆଉ ଗୋଟିଏ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିବା। ତାହା କ'ଣ? ବହୁ କାର୍ଯ୍ୟ, ମଲ୍ଟିଟାସ୍କିଂ। ଅନେକ ଲୋକ ନିଜକୁ ବହୁ କାର୍ଯ୍ୟ କରିବାରେ ବିଶେଷଜ୍ଞ ବୋଲି ଭାବୁଛନ୍ତି। ତଥାପି ସତ୍ୟ ହେଉଛି ଯେ ଆମର ମସ୍ତିଷ୍କ ଗୋଟିଏ ସମୟରେ କେବଳ ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦେଇପାରେ। ଯେତେବେଳେ ଆମେ ନିରନ୍ତର ଆମର ଧ୍ୟାନ ସ୍ଥାନାନ୍ତର କରୁ, ଆମର ଉତ୍ପାଦକ ଶକ୍ତି ଖଣ୍ଡ ଖଣ୍ଡ ହୋଇଯାଏ, ଆମେ କ୍ଳାନ୍ତ ହୋଇଯାଉ ଏବଂ ଆମର କାର୍ଯ୍ୟର ଗୁଣବତ୍ତା ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଲେଖକ ଏହାକୁ ସୁଇଚିଂ ଖର୍ଚ୍ଚ ଭାବରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଥର ଯେତେବେଳେ ଆପଣ ଗୋଟିଏ କାର୍ଯ୍ୟରୁ ଅନ୍ୟ ଗୋଟିଏ କାର୍ଯ୍ୟକୁ ସୁଇଚ୍ କରନ୍ତି, ଆପଣଙ୍କର ମସ୍ତିଷ୍କ ଗୋଟିଏ ସଂକ୍ଷିପ୍ତ ସମୟ ପାଇଁ ଖୁସି ଅନୁଭବ କରେ। ତେଣୁ ସବୁଠାରୁ ବୁଦ୍ଧିମାନ ନିଷ୍ପତ୍ତି ହେଉଛି ଗୋଟିଏ କାର୍ଯ୍ୟରେ ନିୟୋଜିତ ହେବା। ଏବେ ଲେଖକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ବ୍ୟାଖ୍ୟା କରିଛନ୍ତି। ସଫଳତାର ଅଗ୍ରଗତି ଗୋଟିଏ ଡୋମିନୋ ପ୍ରଭାବ ସହିତ ସମାନ। ଯେପରି ଗୋଟିଏ କାର୍ଯ୍ୟ, ଛୋଟ ଡୋମିନୋ, ସବୁଠାରୁ ବଡ଼ ଡୋମିନୋକୁ ମଧ୍ୟ ପରାସ୍ତ କରିପାରେ, ସେହିପରି ଗୋଟିଏ ଛୋଟ ସଠିକ ନିଷ୍ପତ୍ତି, ଗୋଟିଏ ଛୋଟ ସଠିକ କାର୍ଯ୍ୟ କିମ୍ବା ଗୋଟିଏ ସଂକ୍ଷିପ୍ତ ଧ୍ୟାନ ଶେଷରେ ଗୋଟିଏ ବିରାଟ ଫଳାଫଳ ଆଡ଼କୁ ନେଇପାରେ। ଗୋଟିଏ ମାତ୍ର ପୂର୍ବ ଆବଶ୍ୟକତା ହେଉଛି ଆପଣ ସଠିକ ପ୍ରଥମ ଡୋମିନୋକୁ ଚୟନ କରନ୍ତୁ ଏବଂ ଏହାକୁ ଗତିଶୀଳ କରାନ୍ତୁ। ଅର୍ଥାତ୍ ଆପଣଙ୍କୁ ଦି ୱାନ୍ ଥିଙ୍ଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଲେଖକ ବର୍ତ୍ତମାନ ଦି ମିଥ୍ ଅଫ୍ ପ୍ରଡକ୍ଟିଭିଟି ଏହା ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେହି ଭୁଲ ଧାରଣା ଗୁଡ଼ିକୁ ଆମେ ସତ୍ୟ ବୋଲି ବିଶ୍ୱାସ କରୁ, କିନ୍ତୁ ପ୍ରକୃତରେ ଯାହା ଆମର ସଫଳତାରେ ବାଧା ସୃଷ୍ଟି କରେ। ପ୍ରଥମ ମିଥ୍ୟା ହେଉଛି ସବୁକିଛି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେ ଧରିବାକୁ ପ୍ରବୃତ୍ତ ହେଉଛୁ ଯେ ପ୍ରତ୍ୟେକ କାର୍ଯ୍ୟ ଅତି ଆବଶ୍ୟକ। ତଥାପି ସତ୍ୟ ହେଉଛି କେବଳ କିଛି ଚୟନିତ କାର୍ଯ୍ୟ ପ୍ରକୃତ ଫଳାଫଳ ପ୍ରଦାନ କରେ, ଯେତେବେଳେ ବାକି କେବଳ ବ୍ୟସ୍ତତାର ଭାବନା ସୃଷ୍ଟି କରେ। ଫଳସ୍ୱରୂପ ଲେଖକ ପରାମର୍ଶ ଦିଅନ୍ତି, ପ୍ରଥମେ ଆପଣଙ୍କର ଜରୁରୀ କାର୍ଯ୍ୟଗୁଡ଼ିକୁ ଚିହ୍ନଟ କରନ୍ତୁ ଏବଂ ତାପରେ ସେମାନଙ୍କ ଚାରିପାଖରେ ଅନ୍ୟ ସବୁକିଛି ସଂଗଠିତ କରନ୍ତୁ। ଦ୍ୱିତୀୟ ମିଥ୍ୟା ହେଉଛି ମଲ୍ଟିଟାସ୍କିଂ। ଯେପରି ଆମେ ପୂର୍ବରୁ ପ୍ରତିପାଦିତ କରିଛୁ ଯେ ବହୁ କାର୍ଯ୍ୟ ହେଉଛି ଧ୍ୟାନର ଶତ୍ରୁ। ତୃତୀୟ ମିଥ୍ୟା ହେଉଛି ଗୋଟିଏ ଶୃଙ୍ଖଳିତ ଜୀବନ। ଲେଖକ ଯୁକ୍ତି ଦେଇଛନ୍ତି ଯେ ଆମକୁ ଆମର ସମଗ୍ର ଜୀବନକୁ କଠୋର ଭାବରେ ଶୃଙ୍ଖଳିତ କରିବାକୁ ପଡ଼ିବ ନାହିଁ, ବରଂ ଆମକୁ କେବଳ କିଛି ନିର୍ଦ୍ଦିଷ୍ଟ ଅଭ୍ୟାସ ମଧ୍ୟରେ ଶୃଙ୍ଖଳା ସ୍ଥାପନ କରିବାକୁ ପଡ଼ିବ। ସେହି ଅଭ୍ୟାସ ଗୁଡ଼ିକ ଦୃଢ଼ ଭାବରେ ପ୍ରତିଷ୍ଠା ହୋଇଗଲେ ସେଗୁଡ଼ିକ ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରିବା ଆରମ୍ଭ କରେ। ଚତୁର୍ଥ ମିଥ୍ୟା ହେଉଛି ଇଚ୍ଛା ଶକ୍ତି ସର୍ବଦା ଆହ୍ୱାନରେ ରହିଥାଏ। ଆମେ ପ୍ରାୟତଃ ଧରି ନେଉଛୁ ଯେ ଇଚ୍ଛା ଶକ୍ତି ହେଉଛି ଗୋଟିଏ ସମ୍ବଳ, ଯାହା ଆମେ ଯେତେବେଳେ ଇଚ୍ଛା କରୁ ସେତେବେଳେ ଆମ ପାଇଁ ଉପଲବ୍ଧ। କିନ୍ତୁ ଆମେ ଶିଖିଛୁ ଯେ ଏହା ଗୋଟିଏ ସୀମିତ ସମ୍ବଳ ଏବଂ ଦିନର ଆରମ୍ଭରେ ଏହାକୁ ସର୍ବୋତ୍ତମ ଭାବରେ ବ୍ୟବହାର କରାଯାଏ। ପଞ୍ଚମ ମିଥ୍ୟା ହେଉଛି ଗୋଟିଏ ସନ୍ତୁଳିତ ଜୀବନ। ଲେଖକ ଏହି ଧାରଣାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସେ ଏହିପରି ଦାବି କରିଛନ୍ତି ଯେ ଯେତେବେଳେ ଆପଣ ଗୋଟିଏ ସ୍ମାରକୀ ଲକ୍ଷ୍ୟ ଆଡ଼କୁ ପ୍ରୟାସ କରୁଛନ୍ତି, ଜୀବନରେ ଗୋଟିଏ ଅସ୍ଥାୟୀ ଅସନ୍ତୁଳନ କେବଳ ଅନିବାର୍ଯ୍ୟ ନୁହେଁ, ବରଂ ଆବଶ୍ୟକ ମଧ୍ୟ। କାରଣ ଅସାଧାରଣ ଫଳାଫଳ ହାସଲ କରିବା ପାଇଁ ସାଧାରଣ ଦିନଚର୍ଯ୍ୟାରୁ ଦୂରେଇ ରହିବା ଆବଶ୍ୟକ। ଷଷ୍ଠ ମିଥ୍ୟା ହେଉଛି ବଡ଼ ଖରାପ। ପିଲାଦିନରୁ ଆମକୁ ପ୍ରାୟତଃ ବହୁତ ବଡ଼ ସ୍ୱପ୍ନ ଦେଖିବା ଉଚିତ ନୁହେଁ ବୋଲି କୁହାଯାଏ। ତଥାପି ଲେଖକ ଯୁକ୍ତି ଦେଇଛନ୍ତି ଯେ ବଡ଼ ଚିନ୍ତା କରିବା ହେଉଛି ପ୍ରକୃତରେ ପ୍ରକୃତ ଆରମ୍ଭ ବିନ୍ଦୁ। ବଡ଼ ଚିନ୍ତାଧାରାରୁ ହିଁ ମହାନ ପ୍ରେରଣା ଜନ୍ମ ନିଏ, ଯାହା ପରେ ସେହି ମହାନ ସ୍ୱପ୍ନକୁ ସାକାର କରିବା ପାଇଁ ଆବଶ୍ୟକ ଥିବା ଦି ୱାନ୍ ଥିଙ୍ଗକୁ ଚିହ୍ନଟ କରେ। ଏବେ ଗୋଟିଏ ପ୍ରକୃତ ପ୍ରେରଣାଦାୟକ ଚିନ୍ତାଧାରା ଉଭା ହୁଏ। ଯେତେବେଳେ ଆପଣ ଆପଣଙ୍କର ଦି ୱାନ୍ ଥିଙ୍ଗ ଉପରେ କାମ କରୁଛନ୍ତି, ସେତେବେଳେ ଆପଣ ସକ୍ରିୟ ଭାବରେ ନିଜକୁ ଉନ୍ନତ କରୁଛନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଏହାକୁ ପ୍ରାଥମିକତା ଦିଅନ୍ତି, ଆପଣଙ୍କ ଭିତରେ ଗୋଟିଏ ନୂତନ ଶକ୍ତି ଜନ୍ମ ନିଏ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ, ଆପଣଙ୍କର ଭୟ କମିଯାଏ, ଆପଣଙ୍କର ଧ୍ୟାନ ତୀକ୍ଷ୍ଣ ହୁଏ ଏବଂ ଧୀରେ ଧୀରେ ଆପଣ ସେହି ବ୍ୟକ୍ତିରେ ବିକଶିତ ହୁଅନ୍ତି ଯାହା ଆପଣ ହେବାକୁ ଚାହୁଁଥିଲେ। ଲେଖକ ମତ ଦିଅନ୍ତି ଯେ ଦି ୱାନ୍ ଥିଙ୍ଗ ଗୋଟିଏ ମାନସିକତା, ଗୋଟିଏ ଦୃଷ୍ଟିକୋଣ, ଜୀବନର ଗୋଟିଏ ଉପାୟ, ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ ନିଜକୁ ଏହି ପ୍ରଶ୍ନ ପଚାରନ୍ତି, ମୁଁ ଏମିତି କ'ଣ ଦି ୱାନ୍ ଥିଙ୍ଗ କରିପାରିବି ଯେପରି ଏହା କରିବା ଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ଏବଂ ଯେତେବେଳେ ଆପଣ ସଚେତନ ଭାବରେ ଏହି ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରନ୍ତି, ଆପଣଙ୍କ ଜୀବନର ସମଗ୍ର ଗତିପଥ ପରିବର୍ତ୍ତନ ହେବା ଆରମ୍ଭ କରେ। ଲେଖକ ଅନେକ ବ୍ୟବହାରିକ ପରାମର୍ଶ ମଧ୍ୟ ପ୍ରଦାନ କରନ୍ତି। ନମ୍ବର 1, ପ୍ରତ୍ୟେକ ଦିନ ଆପଣଙ୍କର ଦି ୱାନ୍ ଥିଙ୍ଗ।
ସହିତ ଆରମ୍ଭ କରନ୍ତୁ। ଏହାକୁ ଲେଖନ୍ତୁ। ଏଥିପାଇଁ ପ୍ରଥମ ନିୟମ ହେଉଛି, ପ୍ରତ୍ୟେକ ଦିନ ଆପଣଙ୍କର ଦି ୱାନ୍ ଥିଙ୍ଗ ସହିତ ଆରମ୍ଭ କରନ୍ତୁ। ଏହାକୁ ଲେଖନ୍ତୁ। ଏଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରନ୍ତୁ। ଏହାକୁ ଆପଣଙ୍କ କ୍ୟାଲେଣ୍ଡରରେ ଅବରୋଧ କରନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଆପଣ କରିଥିବା ପ୍ରଗତିକୁ ମୂଲ୍ୟାଙ୍କନ କରିବା ପାଇଁ ଗୋଟିଏ ସାପ୍ତାହିକ ସମୀକ୍ଷା କରନ୍ତୁ। ସେଥିରେ ଏହିପରି ପ୍ରଶ୍ନ ପଚାରନ୍ତୁ, ଆପଣ କ'ଣ ଆପଣଙ୍କ ସମୟକୁ ସଠିକ୍ ଦିଗରେ ବିନିଯୋଗ କରିଛନ୍ତି କି? ଆପଣ କ'ଣ ସଫଳତାର ସହିତ ବିଭ୍ରାନ୍ତିକୁ ଏଡ଼ାଇ ଦେଇଛନ୍ତି କି? ତୃତୀୟ ଉପାୟ ହେଉଛି, ଆପଣଙ୍କ ପରିବାର ଏବଂ ଦଳ ସହିତ ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ବାଣ୍ଟନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କୁ ସେମାନଙ୍କର ସମର୍ଥନ ପ୍ରଦାନ କରିପାରିବେ। ଚତୁର୍ଥ ଉପାୟ ହେଉଛି, ଗୋଟିଏ ସରଳ ଏବଂ ପ୍ରେରଣାଦାୟକ ପରିବେଶ ସୃଷ୍ଟି କରନ୍ତୁ। ଆପଣଙ୍କ ଧ୍ୟାନକୁ ବିଚଳିତ କରୁଥିବା ଯେକୌଣସି ଜିନିଷକୁ ଦୂର କରନ୍ତୁ। ପଞ୍ଚମ ଉପାୟ ହେଉଛି, ପ୍ରତିଦିନ କେବଳ 1% ଭଲ ହେବାକୁ ଚେଷ୍ଟା କରନ୍ତୁ। ପଞ୍ଚମ ଉପାୟ ହେଉଛି, ପ୍ରତିଦିନ କେବଳ 1% ଭଲ ହେବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ସହିତ ଏହି ଛୋଟ ଛୋଟ କ୍ରମବର୍ଦ୍ଧିଷ୍ଣୁ ଉନ୍ନତି ସ୍ମାରକୀ ସଫଳତାରେ ପରିଣତ ହୁଏ। ବର୍ତ୍ତମାନ ଆସନ୍ତୁ ଆମେ ଏହି ପୁସ୍ତକର ଆତ୍ମଗଠନ କରୁଥିବା ଗଭୀରତାକୁ ଅନୁସନ୍ଧାନ କରିବା। ତାହା ହେଉଛି ପ୍ରଶ୍ନ ପଚାରିବାର ଶକ୍ତି। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଗୋଟିଏ ଭଲ ପ୍ରଶ୍ନ ଆପଣଙ୍କ ଚିନ୍ତାଧାରାକୁ ଦିଗ୍ଦର୍ଶନ ପ୍ରଦାନ କରେ, ଯେତେବେଳେ ଗୋଟିଏ ମହାନ ପ୍ରଶ୍ନ ଆପଣଙ୍କ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବାର ଶକ୍ତି ରଖେ। ଫଳସ୍ୱରୂପ ସେ ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବାରୁ ପରାମର୍ଶ ଦିଅନ୍ତି। ଫଳସ୍ୱରୂପ ସେ ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବାକୁ ପରାମର୍ଶ ଦିଅନ୍ତି। ସେହି ପ୍ରଶ୍ନ ହେଉଛି, ମୁଁ ଏମିତି କ'ଣ ଗୋଟିଏ ଜିନିଷ କରିପାରିବି ଯେପରି ଏହାକୁ କରିବା ଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ଆସନ୍ତୁ ଏବେ ଏହି ପ୍ରଶ୍ନକୁ ଭାଙ୍ଗି ଏହାକୁ ଖଣ୍ଡ ଖଣ୍ଡ କରି ବୁଝିବା। ମୁଁ ଏମିତି କ'ଣ ଗୋଟିଏ ଜିନିଷ କରିପାରିବି, ଏହା ବୁଝାଏ ସେହି ଗୋଟିଏ କାର୍ଯ୍ୟ କ'ଣ, ସେହି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯାହା କେବଳ ମୋତେ କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁ ଜିନିଷଟି ଅନ୍ୟ ସବୁକିଛି ଅପେକ୍ଷା ସବୁଠାରୁ ବଡ଼ ପାର୍ଥକ୍ୟ ଆଣିବ, ଯେପରି ଏହା କରିବା ଦ୍ୱାରା? ଅନ୍ୟ ଶବ୍ଦରେ, ଏହା ଏପରି ଗୋଟିଏ କାର୍ଯ୍ୟ ଯାହା ଥରେ କରିବା ପରେ ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ, ଅର୍ଥାତ୍ ବାକି କାର୍ଯ୍ୟଗୁଡ଼ିକ ଯଥେଷ୍ଟ ସହଜ ହୋଇଯିବ କିମ୍ବା ଆବଶ୍ୟକ ହେବା ବନ୍ଦ ହୋଇଯିବ। ଏହି ପ୍ରଶ୍ନଟି ଯଥେଷ୍ଟ ସରଳ ଶୁଣାଯାଉଛି। ତଥାପି ଯେତେବେଳେ ଆପଣ ପ୍ରତିଦିନ ସକାଳେ ନିଜକୁ ଏହି ପ୍ରଶ୍ନ ପଚାରନ୍ତି ଏବଂ ସଚୋଟତାର ସହିତ ଉତ୍ତର ଖୋଜନ୍ତି, ଏହା ଆପଣଙ୍କ ପ୍ରାଥମିକତାରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆଣେ। ଲେଖକ ବ୍ୟାଖ୍ୟା କରିବାକୁ ଯାଆନ୍ତି ଯେ ଏହି ପ୍ରଶ୍ନ ଦୁଇଟି ରୂପ ନେଇଥାଏ। ପ୍ରଥମଟି ହେଉଛି ଫୋକସିଂ ପ୍ରଶ୍ନ, ଯାହା ଜୀବନରେ ପ୍ରତ୍ୟେକ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଏହା ଆପଣଙ୍କ ସ୍ୱାସ୍ଥ୍ୟ, କ୍ୟାରିୟର, ସମ୍ପର୍କ କିମ୍ବା ଆର୍ଥିକ ଲକ୍ଷ୍ୟ ହେଉ। ଉଦାହରଣ ସ୍ୱରୂପ, ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ହୋଇପାରେ, ମୋର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମୁଁ କ'ଣ କରିପାରିବି ଯାହାଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ଉତ୍ତର ହୁଏତ ହେବ, ପ୍ରତିଦିନ ସକାଳେ 30 ମିନିଟ୍ ଚାଲିବା। ଜଣଙ୍କ କ୍ୟାରିୟର ପାଇଁ ପ୍ରଶ୍ନଟି ହୋଇପାରେ, ଆଜି ମୋ କାମରେ ମୁଁ ଏପରି କ'ଣ ଦି ୱାନ୍ ଥିଙ୍ଗ କରିପାରିବି ଯାହାଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ଉତ୍ତର ହୋଇପାରେ, କ୍ଲାଏଣ୍ଟକୁ ସମୟ ମଧ୍ୟରେ ସର୍ବୋତ୍ତମ ସେବା ପ୍ରଦାନ କରିବା। ଏବେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଏହି ପ୍ରଶ୍ନ ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ମଧ୍ୟ ଉପଯୋଗୀ। ଧରାଯାଉ ଆପଣଙ୍କ ପ୍ରଶ୍ନ ହେଉଛି 5 ବର୍ଷ ମଧ୍ୟରେ କୋଟିପତି ହେବା। ଆପଣ ତାପରେ ନିଜକୁ ପଚାରନ୍ତି, 5 ବର୍ଷ ମଧ୍ୟରେ କୋଟିପତି ହେବା ପାଇଁ ମୋତେ ଏହି ବର୍ଷ କ'ଣ କରିବାକୁ ପଡ଼ିବ? ତାପରେ ମୋତେ ଏହି ମାସରେ କ'ଣ କରିବାକୁ ପଡ଼ିବ? ଏହାପରେ ମୋତେ ଏହି ସପ୍ତାହରେ କ'ଣ କରିବାକୁ ପଡ଼ିବ? ସର୍ବଶେଷରେ ମୋତେ ଆଜି କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟକୁ ଏତେ ଛୋଟ ଛୋଟ ପରିଚାଳନା ଯୋଗ୍ୟ ଅଂଶରେ ବିଭକ୍ତ କରନ୍ତି, ସେତେବେଳେ ଦି ୱାନ୍ ଥିଙ୍ଗ ଚିହ୍ନଟ କରିବା ସ୍ପଷ୍ଟ ହୋଇଯାଏ। ବର୍ତ୍ତମାନ ଲେଖକ ଆଉ ଗୋଟିଏ ଗଭୀର ଧାରଣା ଉପସ୍ଥାପନା କରନ୍ତି। ଅସାଧାରଣ ସଫଳତା କ୍ରମିକ, ଏକାକାଳୀନ ନୁହେଁ। ଅନ୍ୟ ଶବ୍ଦରେ, ଅସାଧାରଣ ସଫଳତା ଏକାଥରେ ସବୁକିଛି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ କ୍ରମାଗତ ପଦକ୍ଷେପର ଗୋଟିଏ ଶୃଙ୍ଖଳା ମାଧ୍ୟମରେ ନିର୍ମିତ ହୋଇଥାଏ। ଆପଣ ଗୋଟିଏ ସମୟରେ କେବଳ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିପାରିବେ। ତେଣୁ ଯେଉଁମାନେ ପ୍ରଥମେ ସେମାନଙ୍କର ଦି ୱାନ୍ ଥିଙ୍ଗକୁ ପ୍ରାଥମିକତା ଦିଅନ୍ତି ଏବଂ ମୁକାବିଲା କରନ୍ତି, ସେମାନେ ଧୀରେ ଧୀରେ ଗୋଟିଏ ଶୃଙ୍ଖଳ, ଗୋଟିଏ ଡୋମିନୋ ପ୍ରଭାବ ନିର୍ମାଣ କରନ୍ତି, ଯାହା ସେମାନଙ୍କୁ ବହୁତ ଆଗକୁ ନେଇଯାଏ। ଏହାପରେ ଲେଖକ ଆମକୁ ଧ୍ୟାନର ଶତ୍ରୁମାନଙ୍କ ବିଷୟରେ ଚେତାବନୀ ଦିଅନ୍ତି। ପ୍ରଥମ ଶତ୍ରୁ ହେଉଛି ପରିବେଶ। ପରିବେଶ ଯାହା ଆପଣଙ୍କର ଦି ୱାନ୍ ଥିଙ୍ଗକୁ ସମର୍ଥନ କରିବାରେ ବିଫଳ ହୁଏ। ଯଦି ଆପଣ ଆପଣଙ୍କ କୋଠରୀରେ ବସି ପଢ଼ିବାକୁ ଚାହାନ୍ତି, କିନ୍ତୁ ମୋବାଇଲ ନୋଟିଫିକେସନ୍, ଟେଲିଭିଜନର ଶବ୍ଦ ଏବଂ ଅନ୍ୟମାନଙ୍କ ଦ୍ୱାରା ବାରମ୍ବାର ବାଧାପ୍ରାପ୍ତ ହୋଇଥାନ୍ତି, ତେବେ ଆପଣ କେବେ ଧ୍ୟାନ ଦେଇପାରିବେ ନାହିଁ। ତେଣୁ ଲେଖକ ପରାମର୍ଶ ଦିଅନ୍ତି, ଆପଣଙ୍କର ଦି ୱାନ୍ ଥିଙ୍ଗ ପାଇଁ ଗୋଟିଏ ପବିତ୍ର ସ୍ଥାନ ସୃଷ୍ଟି କରନ୍ତୁ, ଗୋଟିଏ ବିଭ୍ରାନ୍ତି ମୁକ୍ତ ସ୍ଥାନ, ଯେଉଁଠାରେ ଆପଣ ପ୍ରତ୍ୟେକ ଦିନ କେବଳ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ। ଦ୍ୱିତୀୟ ଶତ୍ରୁ ହେଉଛି ସବୁକିଛିକୁ ହଁ କହିବା। ପିଲାଦିନରୁ ଆମକୁ ଶିକ୍ଷା ଦିଆଯାଇଛି ଯେ ଆମେ ଲୋକମାନଙ୍କୁ ହଁ କହିବା ଉଚିତ। ତଥାପି ଲେଖକ ସୂଚିତ କରିଛନ୍ତି ଯେ ପ୍ରତ୍ୟେକ ହଁ ପଛରେ ଗୋଟିଏ ଲୁଚି ରହିଥିବା ନା ଅଛି। ଯଦି ଆପଣ ଅନ୍ୟ କାହାର କାର୍ଯ୍ୟକୁ ହଁ କୁହନ୍ତି, ତେବେ ଆପଣ ପ୍ରଭାବଶାଳୀ ଭାବରେ ଆପଣଙ୍କର ଦି ୱାନ୍ ଥିଙ୍ଗ ତେବେ ଆପଣ ପ୍ରଭାବଶାଳୀ ଭାବରେ ଆପଣଙ୍କର ଦି ୱାନ୍ ଥିଙ୍ଗକୁ ନା କହୁଛନ୍ତି। ତେଣୁ ଜଣେ ସଫଳ ବ୍ୟକ୍ତି ଜାଣିବା ଉଚିତ ଯେ କିପରି ନା କହିବାକୁ ହେବ, ତାହା ହେଉଛି ଧୀର, ଦୃଢ଼ ଏବଂ ସ୍ପଷ୍ଟ ଭାବରେ। ତୃତୀୟ ଶତ୍ରୁ ହେଉଛି ବିଫଳତାର ଭୟ। ଅନେକ ଲୋକ ସେମାନଙ୍କର ଦି ୱାନ୍ ଥିଙ୍ଗ କ'ଣ ତାହା ଠିକ୍ ଭାବରେ ଜାଣନ୍ତି, ତଥାପି ସେମାନେ ଭୟଭୀତ ହୋଇ ଏଥିରେ କାର୍ଯ୍ୟ କରିବାରେ ବିଫଳ ହୁଅନ୍ତି। ସେମାନେ ନିଜକୁ ପଚାରନ୍ତି, ଯଦି ମୁଁ ବିଫଳ ହୁଏ ତେବେ କ'ଣ ହେବ, କିମ୍ବା ଯଦି ଲୋକମାନେ ମୋତେ ପରିହାସ କରନ୍ତି ତେବେ କ'ଣ ହେବ? ତଥାପି ଲେଖକ ଦାବି କରିଛନ୍ତି ଯେ ବିଫଳତା ହେଉଛି ଦକ୍ଷତା ହାସଲ କରିବାର ପଥ, ଅର୍ଥାତ୍ ବିଫଳତା ହେଉଛି ପ୍ରକୃତ ବିଶେଷଜ୍ଞତା ହାସଲ କରିବାର ପଥ। ପ୍ରତ୍ୟେକ ମହାନ ବ୍ୟକ୍ତି ବିଫଳ ହୋଇଛନ୍ତି। ସେମାନେ ଥରେ ବିଫଳ ହୋଇନାହାନ୍ତି, ବାରମ୍ବାର ବିଫଳ ହୋଇଛନ୍ତି। ତଥାପି ସେମାନେ କେବେ ବି ସେମାନଙ୍କର ଦି ୱାନ୍ ଥିଙ୍ଗ ପରିତ୍ୟାଗ କରିନାହାନ୍ତି। ତେଣୁ ଯଦି ଆପଣ ଭୟ ଅନୁଭବ କରନ୍ତି, ତଥାପି ଆଗକୁ ବଢ଼ି ଚାଲନ୍ତି, କାରଣ ଭୟର ସମ୍ମୁଖୀନ ହେବା ହେଉଛି ପ୍ରକୃତ ସାହସର ସାର। ଏବେ ଆସନ୍ତୁ ସମର୍ଥନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଗୋଟିଏ ଦି ୱାନ୍ ଥିଙ୍ଗ ଉପରେ କେନ୍ଦ୍ରିତ କରନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁ ଏବଂ ଆପଣଙ୍କ ସହକର୍ମୀଙ୍କ ଠାରୁ ସମର୍ଥନ ଆବଶ୍ୟକ। ଲେଖକ ସୂଚାଇଛନ୍ତି ଯେ ଯଦି ଆପଣ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଆପଣଙ୍କ ଦି ୱାନ୍ ଥିଙ୍ଗ କ'ଣ ତାହା ସ୍ପଷ୍ଟ ଭାବରେ ନ କୁହନ୍ତି, ତେବେ ସେମାନେ ଅଜାଣତରେ ଆପଣଙ୍କୁ ବାରମ୍ବାର ବିଭ୍ରାନ୍ତି ଆଡ଼କୁ ନେଇଯିବେ। ତେଣୁ ଯୋଗାଯୋଗ ଜରୁରୀ। ଆପଣଙ୍କ ନିକଟତମ ଲୋକଙ୍କ ସହିତ କଥା ହୁଅନ୍ତୁ। ସେମାନଙ୍କୁ ଜଣାନ୍ତୁ ଯେ ଆପଣ କ'ଣ କାମ କରୁଛନ୍ତି, ଆପଣ ଏହା କାହିଁକି କରୁଛନ୍ତି ଏବଂ ସେମାନେ ଆପଣଙ୍କୁ କିପରି ସର୍ବୋତ୍ତମ ସମର୍ଥନ କରିପାରିବେ। ଲେଖକ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ଦି ୱାନ୍ ଥିଙ୍ଗ କେବଳ ଜଣଙ୍କ ବୃତ୍ତିଗତ କାର୍ଯ୍ୟ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ପ୍ରକୃତରେ ଜୀବନର ଗୋଟିଏ ଦର୍ଶନ। ଆପଣ ଏହି ନୀତିକୁ ଆପଣଙ୍କ ଅସ୍ତିତ୍ୱର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିପାରିବେ। ଉଦାହରଣ ସ୍ୱରୂପ, ସ୍ୱାସ୍ଥ୍ୟ ଆପଣଙ୍କର ଦି ୱାନ୍ ଥିଙ୍ଗ ହୋଇପାରେ, ବିଶେଷ କରି ପ୍ରତିଦିନ ବ୍ୟାୟାମ କରିବା। ସମ୍ପର୍କ ଆପଣଙ୍କର ଦି ୱାନ୍ ଥିଙ୍ଗ ହୋଇପାରେ, ଯେପରିକି ପ୍ରତିଦିନ 10 ମିନିଟ୍ ପାଇଁ ଆପଣଙ୍କ ଜୀବନସାଥୀଙ୍କ ସହିତ ଗୋଟିଏ ଗଭୀର ଅର୍ଥପୂର୍ଣ୍ଣ କଥାବାର୍ତ୍ତାରେ ସାମିଲ ହେବା। ଆଧ୍ୟାତ୍ମିକତା ଆପଣଙ୍କର ଦି ୱାନ୍ ଥିଙ୍ଗ ହୋଇପାରେ, ହୁଏତ ପ୍ରତିଦିନ ଧ୍ୟାନ ଅଭ୍ୟାସ କରି। ବ୍ୟକ୍ତିଗତ ଅଭିବୃଦ୍ଧି ଆପଣଙ୍କର ଦି ୱାନ୍ ଥିଙ୍ଗ ହୋଇପାରେ, ଉଦାହରଣ ସ୍ୱରୂପ ପ୍ରତିଦିନ 10 ପୃଷ୍ଠାର ଗୋଟିଏ ପୁସ୍ତକ ପଢ଼ିବା। ଏବେ ନିଜକୁ ପ୍ରତିଫଳିତ କରିବା ପାଇଁ କିଛି ସମୟ ନିଅନ୍ତୁ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ ଚିହ୍ନଟ କରନ୍ତୁ ଏବଂ ଚୟନ କରନ୍ତୁ। ତାପରେ କେବଳ ସେହି ଦି ୱାନ୍ ଥିଙ୍ଗ ଉପରେ ଧ୍ୟାନ ଦିଅନ୍ତୁ। ଧୀରେ ଧୀରେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗ ଉନ୍ନତ ହେବା ଆରମ୍ଭ ହେବ। ତାପରେ ଲେଖକ ଅନେକ ଉଦାହରଣ ବାଣ୍ଟିଛନ୍ତି, ଯାହା ଦର୍ଶାଏ ଯେ ବ୍ୟକ୍ତିମାନେ କିପରି ସେମାନଙ୍କର ଦି ୱାନ୍ ଥିଙ୍ଗ ଉପରେ ଧ୍ୟାନ ଦେଇ ସଫଳତା ହାସଲ କରିଥିଲେ। ଥରେ ଜଣେ ବ୍ୟକ୍ତି ଲେଖକଙ୍କୁ ଭେଟିବାକୁ ଆସିଥିଲେ। ସେ ବୁଝାଇଥିଲେ ଯେ ସେ ଓଜନ କମ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପ୍ରୟାସରେ ବାରମ୍ବାର ବିଫଳ ହେଉଥିଲେ। ସେ ବୁଝାଇଥିଲେ ଯେ ସେ ଓଜନ କମ୍ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ପ୍ରୟାସରେ ବାରମ୍ବାର ବିଫଳ ହେଉଥିଲେ। ଲେଖକ ତାଙ୍କୁ ପଚାରିଲେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ କ'ଣ ଦି ୱାନ୍ ଥିଙ୍ଗ କରିପାରିବେ? ବ୍ୟକ୍ତି ଉତ୍ତର ଦେଲେ, ପ୍ରତିଦିନ ସକାଳେ ଚାଲିବା, କେବଳ ଏତିକି। ଲେଖକ କହିଲେ, କେବଳ ସେଇ କାମ କରନ୍ତୁ, ଅନ୍ୟ ସବୁକିଛି ଅପେକ୍ଷା କରିପାରେ। 3 ମାସ ପର୍ଯ୍ୟନ୍ତ ବ୍ୟକ୍ତି ପ୍ରତ୍ୟେକ ସକାଳେ ଚାଲିଥିଲେ। ଫଳସ୍ୱରୂପ ତାଙ୍କର ଖାଦ୍ୟପେୟ ଅଭ୍ୟାସରେ ଉନ୍ନତି ହୋଇଥିଲା। ତାପରେ ସେ ଜିମ୍ ଯିବା ଆରମ୍ଭ କଲେ ଏବଂ 6 ମାସ ମଧ୍ୟରେ ତାଙ୍କ ସମଗ୍ର ଜୀବନ ବଦଳିଗଲା। କାହିଁକି? କାରଣ ସେ ତାଙ୍କର ଦି ୱାନ୍ ଥିଙ୍ଗକୁ ପ୍ରାଥମିକତା ଦେଇଥିଲେ। ଏଠାରେ ଆଉ ଗୋଟିଏ ଉଦାହରଣ ଅଛି। ଜଣେ ଉଦ୍ୟୋଗୀ ପ୍ରତିଦିନ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ତଥାପି ସେ କୌଣସି ଗୁରୁତ୍ୱପୂର୍ଣ୍ଣ ଫଳାଫଳ ହାସଲ କରିବାରେ ବିଫଳ ହେଉଥିଲେ। ଲେଖକ ତାଙ୍କୁ ସମୟ ଅବରୋଧ ଯୋଜନା ପ୍ରଦାନ କରିଥିଲେ। ତାଙ୍କୁ ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଧ୍ୟାନ ଦେବାକୁ କୁହାଯାଇଥିଲା। ଗୋଟିଏ ମାସ ମଧ୍ୟରେ ତାଙ୍କର ଉତ୍ପାଦକତା ଦ୍ୱିଗୁଣିତ ହୋଇଥିଲା।
ପୁସ୍ତକଟି ଏପରି ଅଗଣିତ ଉଦାହରଣ ପ୍ରଦାନ କରେ, ସମସ୍ତ ପ୍ରମାଣ କରେ ଯେ ଦି ୱାନ୍ ଥିଙ୍ଗର ଶକ୍ତି ଅତ୍ୟନ୍ତ ବାସ୍ତବ। ତେଣୁ ବନ୍ଧୁଗଣ, ଦି ୱାନ୍ ଥିଙ୍ଗ ପୁସ୍ତକଟି ଆମକୁ ଶିଖାଏ ଯେ ଜୀବନର ମହାନତା ହାସଲ କରିବା ପାଇଁ ଆମକୁ 100ଟି ଭିନ୍ନ ଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆମକୁ କେବଳ ସେହି ଗୋଟିଏ ମାତ୍ର ସବୁଠାରୁ ପ୍ରଭାବଶାଳୀ କାର୍ଯ୍ୟକୁ ଚିହ୍ନଟ କରିବାକୁ ପଡ଼ିବ, ଯାହା ଅନ୍ୟ ସବୁକିଛି ସହଜ କରିଥାଏ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଅନାବଶ୍ୟକ କରିଥାଏ। ଲେଖକମାନେ ବାରମ୍ବାର ବିଭ୍ରାନ୍ତିକୁ ଦୂରେଇ ରହିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରନ୍ତି। ଆମକୁ ଆମର ୱାନ୍ ଥିଙ୍ଗ ପାଇଁ ପ୍ରତିଦିନ ସମୟ ବାହାର କରିବାକୁ ପଡ଼ିବ ଏବଂ ସେହି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି କାର୍ଯ୍ୟକଳାପରେ ନିୟୋଜିତ ହେବା ଉଚିତ ନୁହେଁ। ଏହା ଅସାଧାରଣ ହେବାର ପଥ ଆପଣଙ୍କ କ୍ୟାରିୟର, ସ୍ୱାସ୍ଥ୍ୟ, ସମ୍ପର୍କ କିମ୍ବା ଆର୍ଥିକ ଆକାଂକ୍ଷା ହେଉ। ତେଣୁ ଆଜିଠାରୁ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗ ବିଷୟରେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ ଏପରି ଏମିତି କ'ଣ ଗୋଟିଏ କାମ କରିପାରିବି ଯାହାଦ୍ୱାରା ଅନ୍ୟ ସବୁକିଛି ସହଜ କିମ୍ବା ଅନାବଶ୍ୟକ ହୋଇଯିବ? ତାପରେ ବିନା ଦ୍ୱିଧାରେ ସେହି ଗୋଟିଏ କାର୍ଯ୍ୟ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରନ୍ତୁ। ଶେଷରେ ଯିବା ପୂର୍ବରୁ ଏହି ପ୍ରଶ୍ନଟି ପଚାରନ୍ତୁ, ଆପଣଙ୍କ ଜୀବନରେ ଆପଣଙ୍କର ୱାନ୍ ଥିଙ୍ଗ କ'ଣ? ଆପଣ ଆଜି ଆପଣଙ୍କର ୱାନ୍ ଥିଙ୍ଗ ହାସଲ କରିଛନ୍ତି କି ନା ଆପଣ ଅନ୍ୟ ବିଷୟରେ ଫସି ଯାଇଛନ୍ତି ଏବଂ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ କାମକୁ ସ୍ଥଗିତ ରଖିଛନ୍ତି? ଏହା ନିଶ୍ଚିତ ଭାବରେ ପ୍ରତିଫଳିତ କରିବା ଯୋଗ୍ୟ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଏତିକି କହିବି, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦି ୱାନ୍ ଥିଙ୍ଗ ଉପରେ ଆପଣଙ୍କର ଧ୍ୟାନ ରଖନ୍ତୁ।